Jay Jagannath, welcome back to my channel New. ତ ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଯେ ମୁଁ ମୋର ଶାଢ଼ୀ କଲେକ୍ସନ୍ର ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ଶାଢ଼ୀ କଲେକ୍ସନ୍ ତ ଭିଡ଼ିଓ ଦେବି, ତ କେଉଁ ଶାଢ଼ୀ ନା ଯେଉଁ ଶାଢ଼ୀ କି ମୋ ହଜବେଣ୍ଡ ମୋତେ ଗିଫ୍ଟ କରିଥିବେ ମୋ ସ୍ପେଶିଆଲ୍ ଦିନରେ, ତ ସେଇଗୁଡ଼ାକ ହିଁ ଆପଣଙ୍କ ସହିତ ସେୟାର କରିବି ଯେ ଯେଉଁ
ଏଇ ଯେଉଁ ଶାଢ଼ୀଟା ଦେଖୁଛନ୍ତି, ଏଇଟା ମୋ ମ୍ୟାରେଜ୍ ବେଳର ଶାଢ଼ୀ। ଶାଢ଼ୀ ପ୍ରଥମେ ସେଇଦିନ ହିଁ ପିନ୍ଧିଲି। ଏଇ ଶାଢ଼ୀରେ ବାହା ବି ହେଲି ଆଉ ମୋର ନୂଆ ସଂସାରଟି ବି ଆରମ୍ଭ କଲି। ବାହାଘର ପରେ ଯେତେ ଦାମିକା ଗିଫ୍ଟ ଯିଏ ଦିଅନ୍ତୁ ନା କାହିଁକି, ସ୍ୱାମୀଠାରୁ ଯେଉଁ ଗିଫ୍ଟଟା ମିଳିଥାଏ, ସେଇଟା ସବୁଠାରୁ ନିଆରା ଆଉ ତା'ର ମହତ୍ତ୍ୱ ଅଧିକ ଥାଏ। ଏଇ ଯେଉଁ ଶାଢ଼ୀଟି ଦେଖୁଛନ୍ତି, ଏଇଟା ହେଉଛି ମୋ ଫାର୍ଷ୍ଟ ଆନିଭର୍ସରୀ ଶାଢ଼ୀ। ତ ସେତେବେଳେ ଶାଶୁଘରେ ମୋର ଫାର୍ଷ୍ଟ 365 ଦିନ ହିଁ କ୍ରସ୍ କରିଯାଇଥିଲା। ବହୁତ ଅପ୍ ଆଣ୍ଡ ଡାଉନ୍ ପରେ ଆମେ ଗୋଟେ ବର୍ଷ କମ୍ପ୍ଲିଟ୍ କରିଥିଲୁ। ଯେହେତୁ ଆରେଞ୍ଜ ମ୍ୟାରେଜ୍ ଥିଲା, ବହୁତ ଆଡ଼ଜଷ୍ଟମେଣ୍ଟ, କମ୍ପ୍ରମାଇଜ୍ ବି ଦୁଇ ଜଣଙ୍କୁ କରିବାର ଥିଲା, ତ ଆମେ କରି ବି ଥିଲୁ। ତ ସେଥିପାଇଁ ଏ ଶାଢ଼ୀକୁ ଦେଖିଲେ ସବୁ ଖୁସି ମନେ ପଡ଼ିଯାଏ।
ଖୁଦୁରୁକୁଣୀ ଏସବୁରେ ଆଜିକାଲି ଝିଅମାନେ ସବୁ ଶାଢ଼ୀ ଫାଢ଼ୀ କରିକି ପିନ୍ଧି ପାରୁଛନ୍ତି। ସେତେବେଳେ ମୁଁ ଜମାରୁ ବି କିଛି ଶାଢ଼ୀ ପିନ୍ଧିନଥିଲି। ଫାର୍ଷ୍ଟ ଟାଇମ୍ ଶାଢ଼ୀ ପିନ୍ଧିଲି ଯେବେ ୟାଙ୍କ ଘର ଲୋକ ଯାଇଥିଲେ ମୋତେ ଦେଖିବା ପାଇଁ, ମାନେ ମୁଦି ପିନ୍ଧେଇକି ଆସିଥିଲେ, ଯେଉଁଟାକି ତ ବହୁତ ଧୁମଧାମରେ ନିର୍ବନ୍ଧ ସବୁ କରୁଛନ୍ତି, କିନ୍ତୁ ସେତେବେଳେ ସେମିତି କିଛି ନଥିଲା, ପୁରା ପୁରା ସେମିତି ଥିଲା। ତ ୟାଙ୍କ ଘରୁ କିଛି ଲୋକ ଯାଇଥିଲେ, ମୁଦି ପିନ୍ଧିଥିଲେ। ସେଇଦିନ ମୁଁ ପିନ୍ଧିଥିଲି, ଫାର୍ଷ୍ଟ ଟାଇମ୍ ଶାଢ଼ୀ ପିନ୍ଧିଥିଲି, ଆଉ ଯେଉଁଟାକି ମୋର ନଥିଲା, ସେଇଟା ଖୁଡ଼ିଙ୍କର ଥିଲା ମୋର। ତ ସେଇ ଶାଢ଼ୀଟା ସେଦିନ ପିନ୍ଧିଥିଲି। ଆଉ ଶାଢ଼ୀ ଯିଏ ଯେଉଁଟା ବାକି ଯେମିତି ଦେଲେ ସେଇଟା ସେମିତି ପିନ୍ଧିଦେଲି, ବାକି ସେମିତି କିଛି ନଥିଲା। ତ ଏବେ ପିନ୍ଧି ପିନ୍ଧି ଯେତିକି ନଲେଜ୍ ଆସିଲାଣି, କେଉଁଟା କଟନ୍, କେଉଁଟା ସିଫନ୍, କେଉଁଟା ପାଟ, ଆମେ କେଉଁ ଭଳିଆ ପାଟ ପିନ୍ଧିବା କି କ'ଣ କରିବା, ଏବେ ଯେତିକି ଆସିଲାଣି। ବଟ୍ ସେତେବେଳେ ମୋର ସେମିତି କିଛି ନଲେଜ୍ ନଥିଲା ଶାଢ଼ୀ ଉପରେ। ତ ଏଇଟା ଥିଲା ମୋର ସେକେଣ୍ଡ ଆନିଭର୍ସରୀ ଶାଢ଼ୀ। ତ
ମୁଁ ମୋର ପ୍ରାୟ ସବୁ ଶାଢ଼ୀ ସମସ୍ତଙ୍କ ସହିତ ସେୟାର କରେ, କିନ୍ତୁ ଆନିଭର୍ସରୀ ଶାଢ଼ୀ ମୁଁ କାହା ସହିତ ସେୟାର କରେନି। ତ ସେଥିରେ ଗୋଟେ ବର୍ଷରେ ମୋର ଗୋଟେ ବର୍ଷର ମେମୋରି ବି ଥାଏ। ତ ବୟସ ଯେତେ ବଢ଼ୁଛି, ଶାଢ଼ୀ ଭିତରେ ଥିବା ଇମୋସନ୍, ମେମୋରି ସେସବୁ ବି ବଢ଼ୁଛି ନା। ତ ମୁଁ ଏ ଶାଢ଼ୀ ସେଥିପାଇଁ କାହା ସହିତ ସେୟାର କରେନି। ଶାଢ଼ୀର ଦାମ ହୁଏତ କମ୍ ହୋଇପାରେ, କିନ୍ତୁ ମୋ ପାଇଁ ସେ ଶାଢ଼ୀ ବହୁତ ମୂଲ୍ୟବାନ, କାରଣ ସେ ଶାଢ଼ୀ ଗୁଡ଼ାକ ମୋତେ ଇଏ ଗିଫ୍ଟ କରିଥିଲେ।
ଏବେ ଗୋଟେ ଆନିଭର୍ସରୀ ଶାଢ଼ୀ। ତ ଏଇ ଶାଢ଼ୀଟା ବି ଆମର ଆନିଭର୍ସରୀ ଶାଢ଼ୀ, କିନ୍ତୁ ଏ ଶାଢ଼ୀଟା ମୁଁ ଏତେ ପିନ୍ଧିନଥିଲି। ତ ଏଇଟା ଫାଷ୍ଟ ପିନ୍ଧିଲି। ତ ଏଇଟା ମୁଁ ମୋ ଦିଅରଙ୍କ ଏନଗେଜମେଣ୍ଟରେ ଏଇଟା ପିନ୍ଧିକି ଯାଇଥିଲି। ଏଇ ଶାଢ଼ୀଟା କିନ୍ତୁ ଦେଇଥିଲି ମୋତେ ଏଇଟା ସାବିତ୍ରୀ କି ଏ ମୋତେ ଏଇଟା ମୋତେ ସେ ସାବିତ୍ରୀ କି ଏଇଟା ଦେଇଥିଲେ ଏ ଶାଢ଼ୀଟା।
ଗୋଟେ ମ୍ୟାରେଜରେ ଉଭୟଙ୍କର ଭଲ ପାଇବା, ବୁଝାମଣା ଆଉ ସବୁ କଥାରେ ଗୋଟେ ଆଡ଼ଜଷ୍ଟମେଣ୍ଟ ଯଦି ଦୁଇ ଜଣଙ୍କ ପକ୍ଷରୁ ଥାଏ ନା, ଗୋଟେ ମ୍ୟାରେଜଟେ କମ୍ପ୍ଲିଟ୍ ହେଇଯାଏ ଆଉ ସେଇଟା ବହୁତ ଭଲରେ ମାନେ ଲଙ୍ଗ୍ ଲାଷ୍ଟିଂ ବି ଥାଏ ସେ ମ୍ୟାରେଜଟା। ତ ଯେତେବେଳେ ଆମକୁ ଗୋଟେ ଆଚିଭମେଣ୍ଟ ମିଳିଯାଏ ଆଉ ଯେତେକ ଷ୍ଟ୍ରଗଲ୍, ହର୍ଡ଼ଲ୍ସ ଆମେ ଆଗରୁ କ୍ରସ୍ କରିକି ଆସିଥିବୁ, ତ ସେସବୁ ଗୋଟେ ଗୋଟେ ଆମର ମେମୋରି ହେଇକି ରହିଯାଏ।
ତ ଯେତିକି ମୋତେ ଶାଢ଼ୀ ଦେଇଥିଲେ, ଯେହେତୁ ମୁଁ ଆପଣଙ୍କୁ କହିଥିଲି ଯେ ମୁଁ ମୋର ସ୍ପେଶାଲ୍ ଡେର ଆପଣଙ୍କୁ ଶାଢ଼ୀ କଲେକ୍ସନ୍ ଦେଖେଇବି, ତ ସେଥିପାଇଁ ମୁଁ ଯେତିକି ମୋ ପାଖରେ ଶାଢ଼ୀ ଥିଲା, ମାନେ ମୋତେ ଯେତିକି ସିଏ ଗିଫ୍ଟ କରିଛନ୍ତି, ସେଇ ଶାଢ଼ୀ ଗୁଡ଼ାକ ଦେଖାଇବାର ଥିଲା, ଦେଖେଇଲି। ଆଉ ବାକି ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।